ସ୍ବର୍ଗତ ନିକୁଞ୍ଜକିଶୋରଦାସ ଥିଲେ 22 ମୌଜାର ଆଲୋକବର୍ତ୍ତିକା। କଲେଜରେ ପ୍ରତିମୂର୍ତ୍ତି ପାଇଁ ସହମତି ପ୍ରକାଶ ପାଇଲା। ବିରିଡି ବ୍ଲକ ଚାଷୀଖଣ୍ଡ ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍ ତଥା 22 ମୌଜା ପୁରୁଣା କଲେଜର ପ୍ରତିଷ୍ଠାତା ନିକୁଞ୍ଜକିଶୋରଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଓ ସ୍ମୃତିଚାରଣ ସଭା ସ୍ଥାନୀୟ ବଟେଶ୍ୱରଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶ୍ରୀଚରଣ ଦାସ ପୌରୋହିତ କରିଥିଲା ବେଳେ ସରପଞ୍ଚ ଯୁଧିଷ୍ଠିର ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ପରିଷଦ ସଭାପତି ମନୋଜ ଭୋଇ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଅରୁଣ କୁମାର ଦାସ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମମତା ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରଶେଖର ଦାସ, ସରପଞ୍ଚ ଯୁଧିଷ୍ଠିର ବେହେରା, କ୍ୟାପ୍ଟେନ ଶରଦା ପ୍ରସାଦ ଦାସ, ଡାକ୍ତର ଶୁଭ କୁମାର ଦାସ, ଶିଶିର ଦାସ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିବା ସହିତ ସ୍ବର୍ଗତ ନିକୁଞ୍ଜକିଶୋରଦାସ ନିଷ୍ପାପ ଓ ସରଳ ଜୀବନଯାପନ କରିଆସୁଥିଲେ। ଶିକ୍ଷାର ବିକାଶ କରିବାର ଜିଜ୍ଞାସା ତାଙ୍କର ମୁଖ୍ୟ କାର୍ଯ୍ୟ ଥିଲା। ଆପଣାର କରିବାର କଳା ତାଙ୍କ ପାଖରେ ଭରପୁର ଥିଲା। 22 ମୌଜା ପୁରୁଣା କଲେଜ ତାଙ୍କର ପ୍ରଚେଷ୍ଟାର ମୂକସାକ୍ଷୀ ହୋଇ ରହିଛି ବୋଲି ସେ କହିଥିଲେ। ତେଣୁ କଲେଜରେ ତାଙ୍କର ପ୍ରତିମୂର୍ତ୍ତି କରିବା ପାଇଁ ସମସ୍ତେ ମତପୋଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନନ୍ଦକିଶୋର ବସ୍ତିଆ, କାଳନ୍ଦୀ ବସ୍ତିଆ, ଶ୍ୟାମସୁନ୍ଦର ପାଇକରାୟ, ତୀର୍ଥାନନ୍ଦ ମିଶ୍ର, ପ୍ରକାଶ ରଞ୍ଜନ ଦାସ, ଭାରତୀ ବେହେରା, ଶରତ ରାଉତରାୟ, ଶ୍ୟାମସୁନ୍ଦର ମିଶ୍ର, ଉପେନ୍ଦ୍ର ମହାପାତ୍ର, ଅରୁଣ କୁମାର ମହାପାତ୍ର, ସୁକାନ୍ତ ବାରିକ, ନିକୁଞ୍ଜ ବିହାରୀ ଭଞ୍ଜ, ସିଦ୍ଧାର୍ଥ କୁମାର ଦାସ, ମନୋରଞ୍ଜନ ଓଝା, ଶୁଭେନ୍ଦୁ ଭୋଇଙ୍କ ସମେତ ବହୁ ସଂଖ୍ୟାରେ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ସ୍ମୃତିଚାରଣ କରିଥିଲେ। Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।